ଦୁନିଆ ଦେଖିବ କି ତୃତୀୟ ବିଶ୍ୱଯୁଦ୍ଧ? ଇସ୍ରାଏଲ ଉପରେ ଇରାନର ସବୁଠାରୁ ବଡ଼ ହମଲା। ଏକାଥରେ 180ରୁ ଅଧିକ ମିସାଇଲ ମାଡ଼। ଧ୍ୱସ୍ତ ବିଧ୍ୱସ୍ତ ହେଲା ଇସ୍ରାଏଲର ଏକାଧିକ ଏୟାରଷ୍ଟ୍ରିପ୍, ଘର, ଜନବସତି। ତେଲ ଆବିବ ସହରରେ ଆତଙ୍କୀ ହମଲା, 6 ଜଣଙ୍କ ମୃତ୍ୟୁ। ଭାରତୀୟଙ୍କ ପାଇଁ ଆଡଭାଇଜାରୀ ଜାରି। ଇରାନ ମିସାଇଲକୁ ଖସାଇବାକୁ ଆମେରିକାର ନିର୍ଦ୍ଦେଶ। ଇସ୍ରାଏଲ ଉପରେ ଇରାନର ହମଲା ପରେ ଆମେରିକାର ଖୋଲା ସମର୍ଥନ। ଇସ୍ରାଏଲ ଆକାଶରେ ଇରାନକୁ କାଉଣ୍ଟର ଆଟାକ୍ ପାଇଁ ପ୍ରସ୍ତୁତି। ସେପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀ କହିଲେ, ବଡ଼ ଭୁଲ କରିଛି ଇରାନ, ବହୁମୂଲ୍ୟ ଦେବାକୁ ପଡ଼ିବ। ରାଜଧାନୀରେ ଲଜ୍ଜା। ଘରୁ ଲୁଟ୍ କରିବାକୁ ଆସି ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣାରେ 2 ଜଣ ଅଟକ। ପୋଲିସର ପଚରା ଉଚରା। ମୈତ୍ରୀ ବିହାର ଥାନାରେ ମାମଲା ରୁଜୁ। ଚୋରି ପାଇଁ ଆପାର୍ଟମେଣ୍ଟରେ ପଶି ମହିଳାଙ୍କୁ ଦୁଷ୍କର୍ମ କରିଥିବା ହୋଇଥିଲା ଅଭିଯୋଗ। 2 ଦିନ ପରେ ସାମ୍ନାକୁ ଆସିଥିଲା ମାମଲା। ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ। ଆଜିଠୁ 2 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉତ୍କର୍ଷ 2025ର ପ୍ରାକ୍ ପ୍ରସ୍ତୁତି ପାଇଁ ହେବ ଆଲୋଚନା। ଆସନ୍ତାକାଲି ନିବେଶକ ସମ୍ମିଳନୀରେ ସାମିଲ ହେବେ। ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ ସିଏମ୍। ଆଜି ବି ବିକାଶ ନକ୍ସାର ବହୁ ପଛରେ ଗାଁ। ପହଞ୍ଚି ପାରିନି ରାସ୍ତା, ହୋଇପାରିନି ପୋଲ। ଦାବି କରି କରି ଥକି ଗଲେଣି ଲୋକେ। ନେତା, ପ୍ରଶାସନିକ ଅଧିକାରୀଙ୍କ ପାଖରେ ଦୌଡ଼ି ବି ମିଳିନି କିଛି ସୁଫଳ। କନ୍ଧମାଳ ଫୁଲବାଣୀରୁ ଦେଖିବା ରିପୋର୍ଟ। ଆଜି ଗାନ୍ଧୀ ଜୟନ୍ତୀ। ଜାତିର ପିତାଙ୍କ 155ତମ ଜନ୍ମଦିବସରେ ବାପୁଙ୍କୁ ମନେ ପକାଉଛି ସାରା ଦେଶ। ଦିଲ୍ଲୀରେ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳ ରାଜଘାଟରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ସେପଟେ ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମଧ୍ୟ ଜନ୍ମଦିବସ। ଆଜି ପବିତ୍ର ମହାଳୟ। ଧରାପୃଷ୍ଠରେ ଜଗତଜନନୀ ମା ଦୁର୍ଗାଙ୍କ ଆଗମନ। ବିଭିନ୍ନ ଶକ୍ତିପୀଠରେ ନବରାତ୍ର ପୂଜା ଆରମ୍ଭ। ଭିନ୍ନ ଭିନ୍ନ ବେଶରେ ପୂଜା ପାଇବେ ମା ଦୁର୍ଗା। ସମ୍ବଲପୁର ମା ସମଲେଇଙ୍କ ଅନନ୍ୟ ଧବଳମୁଖୀ ବେଶ। ସେପଟେ ମହାଳୟ ପିଣ୍ଡ ଶ୍ରାଦ୍ଧ ପାଇଁ ତୀର୍ଥକ୍ଷେତ୍ରରେ ଭିଡ଼।